ଏହି କାହାଣୀଟି ହେଉଛି ନଟିଆ ଆଉ ଆକାଶର। ସେଦିନ ସକାଳୁ ନଟିଆର ମା ଅତି ବ୍ୟସ୍ତ ହୋଇ ନଟିଆକୁ ଖୋଜୁଛି। ନଟିଆ, ଏ ନଟିଆ, କୁଆଡ଼େ ଗଲୁ? ଆରେ ନଟିଆ, କୁଆଡ଼େ ଗଲୁ? ଆରେ ପୁଅ, ତୁ ଏଇଠି ଗେମ୍ ଖେଳୁଛୁ, ମୁଁ ତୋତେ ଏତେ ଡାକିଲାଣି ଟିକେ ଶୁଣୁନୁ? ବାପା, ତୋ ଅଜା ଦେହ ଭାରି ଖରାପ, ତୁ ଟିକେ ମାମୁଁ ଘରକୁ ଯିବୁ? ତୋ ବାପା ତ ନାହାନ୍ତି, ତୋ ବାପା ଥିଲେ ନହେଲେ ଯାଇକି ଦେଖିକି ଆସିଥାନ୍ତେ। ତୁ ଟିକେ ଯାଉନୁ।
ହଁ ବୋଉ, ମୁଁ ଯିବି, ହେଲେ ଆକାଶକୁ ସାଙ୍ଗରେ ନେଇକି ଯିବି।
ହଉ ହେଲା, ତୁ ଟିକେ ଶୀଘ୍ର ଗଲୁ। ଆରେ ପୁଅ, ମାମୁଁ ଘରକୁ ଯିବା ରାସ୍ତାରେ ଜଙ୍ଗଲ ରାସ୍ତା ଦେଇ ଜମା ଯିବନି। ସେ ଜଙ୍ଗଲ ରାସ୍ତାଟି ଭାରି ଭୟଙ୍କର। ସେ ଜଙ୍ଗଲକୁ ଯିଏ ଯାଏ ଫେରିକି ଆସେ ନାହିଁ। ତମେ ଦୁଇ ଜଣ ରାସ୍ତାରେ ଯିବ, ରାସ୍ତାରେ ହିଁ ଆସିବ। କ'ଣ ଦୁଇ ଜଣ ବୁଝିପାରିଲ?
ଓହୋ ବୋଉ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହୁନୁ? ତୁ ଏବେ ଘରକୁ ଯା, ଆମେ ଯାଉଛୁ।
ହଁ ମାଉସୀ, ଆମେ ଜଙ୍ଗଲ ଦେଇ ଯିବୁନି, ତମେ ଘରକୁ ଯାଅ ହେଲା। ଆରେ ନଟିଆ, ତୁ କଣ ଏଇ ଜଙ୍ଗଲ ରାସ୍ତାକୁ ଆସିଲୁଣି? ମାଉସୀ ମନା କରିଥିଲେ ପରା ଜଙ୍ଗଲ ଦେଇ ନ ଯିବା ପାଇଁ।
ଓହୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି କହିଲୁ? ଏଇପଟେ ଗଲେ ରାସ୍ତାଟି କମ ପଡିବ। ଚାଲ ଯିବା ଜଙ୍ଗଲ ଦେଇକି।
ଆରେ ଦେଖିଲି ନଟିଆ, ଏ ଜଙ୍ଗଲ ରାସ୍ତାଟି କେଡ଼େ ଭୟଙ୍କର ଦେଖାଯାଉଛି, ଭାରି ଡର ଲାଗୁଛି ରେ।
ଆରେ ତୁ ଡରୁଛୁ କାହିଁକି କହିଲୁ? ତୋ ପାଖରେ ପରା ମୁଁ ଅଛି, ଚାଲ, କିଛି ହବନି ହେଲା।
ଆରେ ନଟିଆ, ତୁ ଜଙ୍ଗଲ ଦେଇ ତ ମାମୁଁ ଘରକୁ ରାସ୍ତା ଜାଣିଛୁ ଟି ନା ମତେ ଭୁଲ ରାସ୍ତାରେ ନେଇ ଆସିଛୁ ବା?
ତୋର ଖାଲି ସବୁ କଥାରେ ଡର ଆଉ ବ୍ୟସ୍ତ, ତୁ ଟିକେ ଧୈର୍ଯ୍ୟ ଧର।
ଆରେ ନଟିଆ, ରହିଥା ରହିଥା, ପାଟି କର, କିଏ ଗୋଟେ ଆସୁଛି ବୋଧେ। ସେ ଡାହାଣୀ କି ପିଶାଚିନୀ ହେଇଥିବ, ଆଜି ଆମ ଦି ଜଣଙ୍କୁ ଖାଇଯିବ। ରହିଥା ଦେଖିବୁ।
ଆରେ ତୁ ଏମିତି ଡରୁଛୁ କାହିଁକି? ମୁଁ ପରା ତୋ ପାଖରେ ଅଛି। ଚାଲ ଚାଲ, ଟିକେ ଲୁଚିଯିବା, ଶୀଘ୍ର ଚାଲ।
ଆରେ ନଟିଆ, ତୁ ମତେ ଛାଡ଼ି ଦେଇ ଏକୁଟିଆ ଗଛ ଉପରକୁ ଚଢ଼ିଗଲୁ। ଆରେ ମତେ ତ ଗଛ ଚଢ଼ା ଆସେନି, ଆଜି ନିହାତି ସେ ଭାଲୁ ମତେ ଖାଇବ। ମୁଁ କଣ କରିବି ରେ? ମୁଁ ଯଦି ଜାଣିଥାନ୍ତି ତୁ ମୋ ସହ ଏମିତି କରିବୁ, ତୋ ସାଙ୍ଗରେ ମୁଁ କେବେ ବି ଆସିନଥାନ୍ତି। ମୋ ବାପା ବୋଉ ଆଜି ବହୁତ କାନ୍ଦିବେ ରେ ନଟିଆ।
ଓହୋ ସାଙ୍ଗ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ମୋ କଥା ଟିକେ ଶୁଣ। ତୁ ଜମା ନିଶ୍ୱାସ ପ୍ରଶ୍ୱାସ ନ ନେଇ ଧୀରିକି ଶୋଇକି ରହ, ବୁଝିପାରିଲୁ?
ଆରେ ସେମିତି କଲେ କଣ ହବ?
ତୁ ଆଗେ ଶୋ।
ହଉ ହଉ।
ଓହୋ, ଚାଲିଗଲା। ଆରେ ଆକାଶ, ଏ ଆକାଶ, ଆରେ ଇଏ ସତରେ ଶୋଇପଡ଼ିଲା ନା କଣ? ମୁଁ ତଳକୁ ଯାଏ। ଆରେ ଆକାଶ, ତୁ ଭଲରେ ଅଛୁ ଟି?
ହଁ ସାଙ୍ଗ, ମୁଁ ଭଲରେ ଅଛି। ଯାହା ହଉ, ତୁ ମତେ ବଞ୍ଚେଇ ଦେଲୁ। ଆଚ୍ଛା, ତୁ ଏତେ କଥା ଜାଣିଲୁ କେମିତି?
ମୁଁ ତୋତେ ସବୁ କଥା କହିବି, କିନ୍ତୁ ଏବେ ନୁହେଁ, ଶୀଘ୍ର ଚାଲ ଏଠୁ। ହେଇରେ ଆକାଶ, ଆମେ ମାମୁଁ ଘର ଆସି ପହଞ୍ଚିଗଲେ।
ହଉ ହଉ, ତୁ ଚାଲ ଶୀଘ୍ର ଆମ ଘର ଭିତରକୁ ଯିବା।
ଆରେ ନଟିଆ, ତୁ ଭଲରେ ଆସି ପହଞ୍ଚିଲୁ ତ?
ହଁ ମାମୁଁ।
ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମାମୁଁ।
ଏତେ ଦୂରରୁ ତୁମେ ମାନେ ଆସିଲଣି, ଯାଅ ଟିକେ ଫ୍ରେଶ ହେଇଯାଅ ହେଲା।
ଆରେ ସାଙ୍ଗମାନେ, ଯାଉଛନ୍ତି କୁଆଡ଼େ? ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ବୁଝିପାରିଲେ?